କ୍ଷମତାରେ ଥିଲା ବାଘେଲ ସରକାର। 5 ବର୍ଷ ଧରି ଲୋକଙ୍କ ସହ ସମ୍ପର୍କ ଏବଂ ଉତ୍ତର ରଖିବାରେ ଥିଲା ପର୍ଯ୍ୟାପ୍ତ ସୁଯୋଗ। ଖାଲି ସେତିକି ନୁହେଁ, ନିର୍ବାଚନୀ ପୂର୍ବରୁ ଦଳ ଦେଖାଇଲା ଖୁବ୍ ଲୋଭନୀୟ ଅଫର। କିନ୍ତୁ ସବୁ ପରେ କାହିଁକି ହାରିଗଲା ଛତିଶଗଡ଼ କଂଗ୍ରେସ? ରାଜନୈତିକ ବିଶ୍ଳେଷକଙ୍କ କହିବା ଅନୁସାରେ କଂଗ୍ରେସ ଜାତି ଜନଗଣନା ପ୍ରସଙ୍ଗ ଏବଂ ନିର୍ବାଚନ ପୂର୍ବରୁ ପଛୁଆ ବର୍ଗ ବା ଓବିସି ଇସ୍ୟୁକୁ ଜୋର କରି ଧରିଥିଲା କଂଗ୍ରେସ, ଯାହା ଉଚ୍ଚ ବର୍ଗର ଲୋକଙ୍କ ମନରେ ଖରାପ ପ୍ରଭାବ ପକାଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ କଂଗ୍ରେସ ଦେଇଥିବା ସମସ୍ତ 8 ବ୍ରାହ୍ମଣ ପ୍ରାର୍ଥୀଙ୍କ ଶୋଚନୀୟ ପରାଜୟ ହୋଇଥିଲା। ପଲିଟିକାଲ ଆନାଲିସିଷ୍ଟ ଏଭଳି ମତ ଦେଉଥିବା ବେଳେ କଂଗ୍ରେସର ଶୀର୍ଷ ନେତୃମଣ୍ଡଳୀ ମଧ୍ୟ ଦଳ ହାରିବା ପଛର କାରଣ ନେଇ ତନାଘନା କରୁଛନ୍ତି। ଏପଟେ କଂଗ୍ରେସର କେନ୍ଦ୍ରୀୟ ବରିଷ୍ଠ ନେତୃମଣ୍ଡଳୀ ଶୁକ୍ରବାରରୁ ଦୁଇଦିନିଆ ମାନସ ମନ୍ଥନ ବୈଠକ କରୁଛନ୍ତି। ପୋଷ୍ଟମର୍ଟମ କରିବେ ହାରିବା ପଛର କାରଣ ଏବଂ ସମୀକ୍ଷା କରିବେ କାହିଁକି ଏମିତି ହେଲା। କାରଣ ତେଲେଙ୍ଗାନାକୁ ଛାଡ଼ିଦେଲେ ବାକି 4 ରାଜ୍ୟରେ କଂଗ୍ରେସର ଫଳାଫଳ ସମ୍ପୂର୍ଣ୍ଣ ଶୋଚନୀୟ ଓ ନୈରାଶ୍ୟଜନକ। ସେପଟେ ପାଖେଇ ଆସୁଛି 24 ଲୋକସଭା ନିର୍ବାଚନ। ଏବେର ବିଧାନସଭା ନିର୍ବାଚନ ଫଳାଫଳ ଆଗକୁ ନିଶ୍ଚିତ ପ୍ରଭାବ ପକାଇବ। ତେଣୁ କଂଗ୍ରେସ ଏବେଠୁ ଆତ୍ମସମୀକ୍ଷା କରିବା ସହ ଭୁଲ ସଜାଡ଼ିବାକୁ ଉଦ୍ୟମ ଚଳାଇଛି। କେତେକ କଂଗ୍ରେସ ନେତାଙ୍କ ସୂତ୍ରରୁ ପ୍ରକାଶ ଯେ ଯେଉଁ ରାଜ୍ୟରେ ଦଳ ହାରିଛି ସମୀକ୍ଷା ପରେ ପୁନର୍ଗଠନ କରାଯିବ। ତେଣୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ଭୂପେଶ ବଘେଲ ଓ କମଲନାଥଙ୍କ ସମେତ 3 ପ୍ରମୁଖ ରାଜ୍ୟର ପ୍ରଭାରୀ ଓ ସହପ୍ରଭାରୀଙ୍କୁ ବୈଠକକୁ ଆହ୍ୱାନ କରାଯାଇଛି। ଶୁକ୍ରବାର ଛତିଶଗଡ଼ ଓ ମଧ୍ୟପ୍ରଦେଶ ହାରିବା ପଛର କାରଣ ସମୀକ୍ଷା କରାଯାଇଥିବା ବେଳେ ଶନିବାର ରାଜସ୍ଥାନ ପାଇଁ ଖୋଳତାଡ଼ କରିବେ କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀ। ତେବେ ଦେଖାଯାଉ କ'ଣ ବାହାରୁଛି କଂଗ୍ରେସର ହାରିବା ପଛର ନିଷ୍କର୍ଷ। Bureau report, mobile news 24x7।